ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କୋଶ୍ଚିନ୍ ଥିଲା କି ଭଡ଼ା ଘରେ ଯେଉଁମାନେ ରହୁଛନ୍ତି ସେମାନେ ସେଇ ଭଡ଼ା ଘରେ ମାଣ ବସେଇ ପାରିବେ କି ନାହିଁ? ଆପଣମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନର ଉତ୍ତର ଯଦି ମୁଁ ଗୋଟିଏ ବାକ୍ୟରେ ସିଧା ସିଧା ଆପଣଙ୍କୁ ଉତ୍ତର ଦେବି, କିଛି ବି ଆଡ଼ୁ ସାଡ଼ୁ ବୁଲେଇ ବଙ୍କେଇ ନ କହିକି, ତାହେଲେ ମୋର ଉତ୍ତର ହେଉଛି ହଁ, ଆପଣ ବସେଇ ପାରିବେ। କିନ୍ତୁ ତା ଭିତରେ କେତେ ଗୁଡ଼ିଏ କଥା ରହିଛି ଯାହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେ ଜିନିଷ ସବୁ ଆପଣ ବୁଝି ନିଅନ୍ତୁ, ତାପରେ ଯଦି ଆପଣଙ୍କର ଇଚ୍ଛା ହେଉଛି ତାପରେ ଆପଣ ମାଣ ବସେଇ ପାରିବେ ଭଡ଼ା ଘରେ। ପ୍ରଥମ କଥା ହେଉଛି ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯେହେତୁ ଆମେ ଗୃହଲକ୍ଷ୍ମୀ ଭାବରେ ମାଆଙ୍କୁ ପୂଜା କରୁଛେ ଏବଂ ମାଣବସାରେ ଗୃହଲକ୍ଷ୍ମୀ ଭାବରେ ଆମେ ନିଜ ଘରେ ମାଆଙ୍କୁ ସ୍ଥାପନା କରୁଛେ, ସେଥିପାଇଁ ସମସ୍ତଙ୍କ ମନରେ ଭୟ ଥାଏ କି ଯଦି ଆମେ ଭଡ଼ା ଘରେ ପୂଜା କରିବୁ, ମାଆଙ୍କୁ ମାଣ ବସେଇବୁ, ଭଡ଼ା ଘର ହେଉଛି ଅନ୍ୟ ଲୋକର, ପର ଲୋକର ଘର, ତ ତାଙ୍କ ଘରେ ମାଆଙ୍କୁ ଆବାହନ କଲେ ତାଙ୍କ ଘରେ ତ ମା ଲକ୍ଷ୍ମୀ ରହିଯିବେ, ଆମ ଘରକୁ ଆସିବେ ନାହିଁ, ତ ଆମର ଧନ ଚାଲିଯିବ, ଆମେ ଦରିଦ୍ର ହେଇଯିବା। ଏଇ ଭୟ ସମସ୍ତଙ୍କ ମନରେ ରହିଥାଏ। ସେଥିପାଇଁ ଆପଣଙ୍କର ହୁଏତ ପ୍ରଶ୍ନ ଆସୁଛି, ମୁଁ ଜାଣିପାରୁଛି। ଯଦି ଆପଣଙ୍କ ମନରେ ଏ ଭୟଟି ରହୁଛି, ଆପଣା ମନ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଯଦି ନିଜ ମନ ନିଜକୁ କହୁନାହିଁ କି ଏ କାମ କର, ତାହେଲେ ସେ କାମ କରନ୍ତୁ ନାହିଁ। ଯଦି ଆପଣଙ୍କ ମନ କହୁଛି ହଁ କଲେ କିଛି ଅସୁବିଧା ହେବ ନାହିଁ, ତାହେଲେ ଆପଣ କରିପାରିବେ। ବହୁତ ପୁରାତନ ସମୟରୁ ମାଣବସାକୁ ନେଇକି ବହୁତ ଗୁଡ଼ିଏ ନୀତି ନିୟମ ପ୍ରଚଳିତ ଅଛି, ଯାହାକି ଆପଣ ଲୋକାଚାର ବୋଲି କହିପାରିବେ। ଶାସ୍ତ୍ରରେ ବିଶେଷ କିଛି ବର୍ଣ୍ଣନା ନାହିଁ କି ମାଣବସାରେ ଏମିତି ସବୁ ନିୟମ ପାଳନ କରାଯିବ, କିନ୍ତୁ ଲୋକମାନେ ବହୁତ କିଛି ଜିନିଷ ପାଳନ କରନ୍ତି। ଯେମିତିକି ମାଣ ଜିନିଷକୁ ଛୁଇଁକି ଆମେ ଅନ୍ୟ ଲୋକର ଘରକୁ ଯାଇନଥାଏ। ଯଦି ମାଣ ଉଠେଇଛନ୍ତି ଜଣେ ଗୃହିଣୀ, ଗୋଟେ ଶାଢ଼ୀ ପିନ୍ଧିଛନ୍ତି ଆଉ ସେଇ ଶାଢ଼ୀରେ ସେ ମାଣ ବସେଇଛନ୍ତି କିମ୍ବା ମାଣକୁ ଉଠେଇଛନ୍ତି, ତାହେଲେ ସେଇ ଶାଢ଼ୀ ପିନ୍ଧିକି ସେ ପଡ଼ିଶା ଘରକୁ ଯିବେ ନାହିଁ, କାହିଁକିନା ସେ ଶାଢ଼ୀରେ ମାଣ ଛୁଆଁ ହେଇଛି। ତ ଆମ ମାଣର ସ୍ପର୍ଶ ଅନ୍ୟ ଲୋକର ଘରକୁ ପଳେଇଯିବ। ଚିନ୍ତା କରନ୍ତୁ, କେବଳ ସ୍ପର୍ଶ, କାହିଁକିନା ମାଆଙ୍କୁ ବସେଇଲା ବେଳେ ତ ଶାଢ଼ୀ ତ ଛୁଆଁ ହେଲା ନା, ହାତ ଛୁଆଁ ହେଲା ତ ଶାଢ଼ୀ ଛୁଆଁ ହେଲା। ତ ଏମିତି ବି ଭାବନା ରହିଛି ଲୋକଙ୍କର, ମାନେ ବହୁତ ମାନନ୍ତି ଆମର ଓଡ଼ିଆ ଲୋକ, ସମସ୍ତେ ବହୁତ ମାନନ୍ତି ମାଆଙ୍କୁ। ମା ତ ଧନର ଦେବୀ ନା, ତ ଟିକେ ଏପଟ ସେପଟ ହେଲେ ମା ରାଗିଯାଆନ୍ତି। ସେଥିପାଇଁ ଗୃହିଣୀମାନେ ବହୁତ ଭୟ କରନ୍ତି ମାଆଙ୍କୁ। ଆଉ ମାଆଙ୍କର ପୂଜା ନୀତିକାନ୍ତିରେ କିଛି ବି ଭୁଲ କରନ୍ତିନି, ସେମାନେ ବହୁତ ଭକ୍ତି ଭାବରେ ପୂଜା କରିଥାନ୍ତି। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ କହୁଛି, ପ୍ରତି କଥାରେ କହୁଛି କି ନିଷ୍ପତ୍ତି ଆପଣଙ୍କର, ସବୁ ଶୁଣନ୍ତୁ, ତାପରେ ଆପଣ ନିଜେ ନିଜେ ନିଷ୍ପତ୍ତି ନିଅନ୍ତୁ ଆପଣ କ'ଣ କରିବେ। ବହୁତ ପୁରାତନ ସମୟ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଲାଟ୍ରିନ୍ ବାଥରୁମ୍ ଏସବୁ ଆମେ ୟୁଜ୍ କରୁନଥିଲୁ, ସେ ସମୟରେ ଆମର ଯେଉଁ ଜେଜେମା, ତାଙ୍କର ଶାଶୁ, ସେମାନେ ସବୁ କ'ଣ କରୁଥିଲେ କି ଝାଡ଼ା ଫେରିବାକୁ ଯାଉଥିଲେ ସକାଳୁ ଆମର ଧାନ ବିଲକୁ। ତ ଘର ପାଖରେ ତ ଧାନ ବିଲ ରହିଛି ନା, ତ ଅନ୍ୟ ସମୟରେ କ'ଣ କରନ୍ତି, ମଣିଷର ପ୍ରକୃତି କି ଆମ ବିଲରେ ଆମେ ଝାଡ଼ା ନ ଫେରିକି ଅନ୍ୟ ଲୋକର ବିଲରେ ଝାଡ଼ା ଫେରିଦେଲେ କ'ଣ ହେବ ନା, ଆମ ବିଲଟା ସଫା ରହିବ ଆଉ ତାଙ୍କ ବିଲଟା ଗନ୍ଧିଆ ହେଇଯିବ। ତ ଯେତେବେଳେ ମାଣବସାର ଦିନ ଆସେ, ସେଦିନ ସେମାନେ ଅନ୍ୟ ଲୋକର ବିଲରେ ଝାଡ଼ା ନ ଫେରିକି ନିଜ ଜମିରେ ଝାଡ଼ା ଫେରନ୍ତି। କାହିଁକି ଝାଡ଼ା ଫେରନ୍ତି ନା, ସିଏ ଲାଗି ଭୋଗ ଖାଇଥାନ୍ତି, ମା ଲକ୍ଷ୍ମୀଙ୍କର ଲାଗି ଭୋଗ ଖାଇଥାନ୍ତି। ତ ଅନ୍ୟ ଲୋକର ଜମିରେ ଝାଡ଼ା ଫେରିଲେ ଲାଗି ଭୋଗ ତାଙ୍କ ଜମିକି ପଳେଇଯିବ। କଥାଟା ବୁଝୁଛନ୍ତି ତ? ସେଇଥିପାଇଁ ମାଆଙ୍କୁ ସମସ୍ତଙ୍କର ବହୁତ ଭୟ। ତ ଆପଣ ଚିନ୍ତା କରିବେ, ଏସବୁ କଥା ଶୁଣିବେ, ତାପରେ ଚିନ୍ତା କରିବେ, ତାପରେ ଡିସିସନ୍ ନେବେ। ଯେଉଁମାନେ ରେଣ୍ଟରେ ରୁହନ୍ତି ସେମାନଙ୍କୁ ବାରମ୍ବାର ଘର ଚେଞ୍ଜ କରିବାକୁ ପଡ଼େ। ତ ସେ କେସ୍ରେ କ'ଣ ହୁଏ ନା, ମାଣହାଣ୍ଡିକୁ ସାଙ୍ଗରେ ନେଇକି ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼େ। କିନ୍ତୁ ମାଣହାଣ୍ଡି ଆମର ଓଡ଼ିଆ ଘରର ଯାହା ବି ରହିଛି, ଲୋକାଚାର ରହିଛି, ଲୋକାଚାର ଅନୁସାରେ ସବୁ ସମୟରେ ବାହାରେ ନାହିଁ। ସେ ପୂଜା ସରିବେ, ତାପରେ ମାଣହାଣ୍ଡି ପୁରା ବନ୍ଦ ବାନ୍ଦ ହେଇକି ସେ ତାଙ୍କର ଗୋଟେ ଜାଗାରେ ରହିବେ, ଯେଉଁଠିକି କେହି ତାଙ୍କୁ ଛୁଇଁବେ ନାହିଁ। ଖାଲି ଆଳତି ବୁଲେଇବେ ସନ୍ଧ୍ୟାରେ, ସକାଳେ ଟିକେ ଦୂରରୁ ଆଳତି ବୁଲେଇ ଦେବେ ବା ସିଏ ସେଇଠି ରହିବେ, ତାଙ୍କୁ ଆଉ କେହି ଛୁଇଁବେ ନାହିଁ। ପୁଣି ମାର୍ଗଶିର ମାସ ହେଲେ ଯେତେବେଳେ ମାଣ ବସିବ, ତା ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ମାଣହାଣ୍ଡି ବାହାରକୁ ବାହାରିବେ। ପୁଣି ସେ ପୁଣି ବାର ଅଛି, ସୋମବାର, ବୁଧବାର, ଏମିତି ବାରରେ ବାହାରିବେ। ତ ଏସବୁ ଲୋକାଚାରରେ ସମସ୍ତେ ଏ ନିୟମକୁ ସବୁ ପାଳନ କରନ୍ତି। ତାପରେ ଆପଣ ଯାହା ଚିନ୍ତା କରିବେ କି ଆପଣ ବାରମ୍ବାର ଚେଞ୍ଜ କରିବେ ରୁମ୍, ତ ସେଇ ସମୟରେ ମାଣହାଣ୍ଡିକୁ ସାଙ୍ଗରେ ନେଇକି ଆପଣ ଯିବେ। ଏମିତି ଗୋଟେ ଘଟଣା ଘଟିଥିଲା, ମୁଁ ଆପଣଙ୍କୁ କହୁଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ତାଙ୍କ ଫ୍ୟାମିଲିରେ କେହି ବି ରହିଲେ ନାହିଁ ଘରେ, ସମସ୍ତେ ଆମେରିକାରେ ରହୁଛନ୍ତି, ବର୍ତ୍ତମାନ ବି ରହୁଛନ୍ତି। ତ ସିଏ ଲାଷ୍ଟକୁ କ'ଣ କଲେ, ତାଙ୍କ ଇଶାଣକୁ ଖୋଳିକି ଫ୍ଲାଇଟ୍ରେ ଆମେରିକା ନେଇକି ପଳେଇଲେ। ତ।
ତ ଆମରି ରିଲେଟିଭରେ, ମୁଁ ତାଙ୍କ ବିଷୟରେ କହୁଛି, ସେ ମୋ ଭିଡ଼ିଓ ବି ଦେଖନ୍ତି, ସେ କ'ଣ ଭାବିବେ ଶୁଣିକି, କିଛି ଖରାପ ଭାବିବେ ନାହିଁ, କାହିଁକିନା ଏଠି ଏକ୍ଜାମ୍ପଲ୍ ଦେବାଟା ଦରକାର ଥିଲା। ତାଙ୍କ ଫ୍ୟାମିଲିରେ ଆଉ କେହି ବି ନାହାନ୍ତି, ତ ଈଶାଣ ପୂଜା କିଏ କରିବ? ସେ ଲାଷ୍ଟକୁ ଈଶାଣକୁ ମାନେ ଖୋଳାଖୋଳି କରି ତାଙ୍କୁ ଉଠେଇକି ଫ୍ଲାଇଟ୍ରେ ବସେଇକି ନେଇକି ଚାଲିଗଲେ। ସେ କହିଲେ କି ଆମର ମାଣ, ଆମର ଈଶାଣ ସମସ୍ତେ ଆମେରିକା ପଳେଇ ଆସିଲେ। ତ ଏମିତି ବି ହେଉଛି, ଅସୁବିଧା ପଡ଼ିଲେ ଯେଉଁଟା କୁହନ୍ତି ନା ଅକାଳେ ନିୟମ ନାସ୍ତି, ତ ସେମିତି ହେଲେ ଆଉ କ'ଣ କରାଯିବ? ଯଦି ଜଣଙ୍କ ଫ୍ୟାମିଲିରେ କେହି ବି ରହିଲେ ନାହିଁ, ତ ଠାକୁର ଅପୂଜା ପଡ଼ିବା ଅପେକ୍ଷା ସେ ତାଙ୍କୁ ସାଙ୍ଗରେ ନେଇକି ପଳାଉଛନ୍ତି। ତ ବର୍ତ୍ତମାନ ଲୋକମାନେ ନିଜର ସୁବିଧା ଅନୁସାରେ ପୂଜା କରୁଛନ୍ତି। ଯାହା ନୀତି ନିୟମ ରହିଛି ସବୁ ପାଳନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଆହୁରି କିଛି ଲୋକ ମାନେ ମଝିରେ ରହିଯାଉଛନ୍ତି। ଆମେ ଭଡ଼ା ଘରେ ରହୁଛୁ, ମାଣ ବସେଇ ପାରିବୁ ନାହିଁ, କିନ୍ତୁ ଆମେ ଧାନ ମେଣ୍ଟାଟେ ଦେଇକି ମାଆଙ୍କୁ ପୂଜା କରିବୁ। ତ ଏମାନେ ନା ଏ କୂଳରେ ହେଉଛନ୍ତି ନା ସେ କୂଳରେ ହେଉଛନ୍ତି, ନା ମାଣ ବସେଇ ପାରୁଛନ୍ତି ନା ବସଉ ନାହାନ୍ତି। ତ ମଝିରେ ରହୁଛନ୍ତି, ଝୁଲିକି ରହୁଛନ୍ତି କି ମାଣ ପାଇଁ ଆମେ ଗୋଟେ ମେଣ୍ଟାଟେ ଦେବୁ। କିନ୍ତୁ ସେମିତି କଲେ କ'ଣ, ଧାନ ମେଣ୍ଟା ମାନେ ସେଇ ମାଆଙ୍କର ସ୍ୱରୂପ। ଧାନ ମାଣିକା ପୂଜା ମାନେ ମାଣ ଭିତରେ ଧାନ ରହିବ, ତା ଉପରେ ମେଣ୍ଟା ରହିବ, ପୂଜା କରାଯିବ। ତ ସେମିତି କରିବା ଅପେକ୍ଷା ଆପଣ ମାଣ ହିଁ ବସେଇ ଦିଅନ୍ତୁ। ତ କ'ଣ କହୁଛନ୍ତି ଆପଣ? ଆପଣଙ୍କର ଯାହା ମାନେ ଡିସିସନ୍ ରହିବ ସେସବୁ ଆପଣ କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ବି ଜାଣିବାକୁ ଚାହୁଁଛି କି କାହାର କ'ଣ ଚିନ୍ତାଧାରା ରହୁଛି, କ'ଣ କରାଯିବା ଉଚିତ, କ'ଣ କରାଗଲେ ଠିକ୍ ହେବ। କାହିଁକିନା ଏଇ ଯେଉଁ ମେସେଜ୍ ଯିଏ ଆମର ଯେଉଁମାନେ ଫ୍ୟୁଚର୍ ଜେନେରେସନ୍ ସେମାନଙ୍କ ପାଖକୁ ବି ଯିବ। ସେମାନେ ବି ଫ୍ୟୁଚର୍ରେ ବାହାରେ ତ ସମସ୍ତେ ରହୁଛନ୍ତି ବର୍ତ୍ତମାନ ଜବ୍ କରିକି, ତ ସେମାନେ ବି କରିବେ ସେଇ ଜିନିଷ ନା। ତେଣୁ ମୁଁ ନିଜେ କିଛି ଡିସାଇଡ଼୍ କରିପାରୁନାହିଁ। ମୁଁ ଆମ ନନାଙ୍କୁ ବି ପଚାରିଥିଲି, ନନା କହିଲେ ବର୍ତ୍ତମାନ ଲୋକ ନିଜ ସୁବିଧା ଅନୁସାରେ ପୂଜା କରୁଛନ୍ତି, ତେଣୁ ଯାହାର ଯାହା ଇଚ୍ଛା ହେଉଛି ସେ କରନ୍ତୁ, ଏଇ ଟାଇପ୍ର କହିଲେ। ତ ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି? ଆପଣମାନେ ସମସ୍ତେ ହେଲା ସମସ୍ତେ କମେଣ୍ଟରେ ଲେଖିବେ କି କ'ଣ କରାଯିବା ଉଚିତ। ପୁରୀ ସାଇଡ଼୍ରୁ ବହୁତ ଲୋକ ମୋର ଭିଡ଼ିଓ ଦେଖନ୍ତି, ତ ଆପଣମାନଙ୍କୁ ବି ଅନୁରୋଧ କି ଆପଣମାନେ ବି ଆପଣଙ୍କର ମତାମତ ଦିଅନ୍ତୁ କି ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ଆଜୀବନ ରହୁଛନ୍ତି। ଆମର ବି ବହୁତ ଗୁଡ଼ିଏ ଘର ଦିଆଯାଇଛି ରେଣ୍ଟରେ, ତ ଏତେ ଫ୍ୟାମିଲି ରହୁଛନ୍ତି। ମୋ ଶାଶୁ ମା ବି କୁହନ୍ତି ଯେ ଜଣେ ଜଣେ ଫ୍ୟାମିଲି 17 ଇୟର୍ ହେଲା ରହୁଛନ୍ତି, ମାନେ 17 ବର୍ଷ 18 ବର୍ଷ ହେଲା ସେମାନେ ରହୁଛନ୍ତି ଆମ ଘରେ। ତ ଆମ ଘରର ପୁରା ଫ୍ୟାମିଲି ମେମ୍ବର ଭଳିଆ ସେମାନେ ହେଇଗଲେଣି। ତ ଚିନ୍ତା କରନ୍ତୁ, ତାଙ୍କ ଜୀବନର ଅଧା ସମୟ ସେ ଆମରି ଘରେ ହିଁ କାଟିଦେଲେ। ତ ସେମାନେ କ'ଣ କରିବେ? ସେମାନେ ବି ମାଣ ବସଉଛନ୍ତି। ହୁଏତ ଆମ ଘରର ଫ୍ଲାଟ୍ ଅଲଗା ଅଲଗା, ଆମେ ଯେଉଁ ଘରେ ରହୁଛୁ ସେ ଫ୍ଲାଟ୍ ଅଲଗା, ତାଙ୍କ ଫ୍ଲାଟ୍ ଅଲଗା। ତାପରେ ବି ସିଏ ସେଠି ମାନେ ମାଣ ବସଉଛନ୍ତି। ଗୋଟେ ଫ୍ଲାଟ୍ରେ ତିନି ଚାରିଟା ଫ୍ୟାମିଲି ରହୁଛନ୍ତି, ତ ଆଟ୍ ଏ ଟାଇମ୍ ତାଙ୍କର ତିନି ଚାରି ମାଣ ଗୋଟେ ଫ୍ଲାଟ୍ରେ ବସୁଛି। ତ ଏଠି ବି ନିୟମର ଉଲ୍ଲଂଘନ ହେଉଛି, ଯେଉଁଟାକି ଆମ ଲୋକାଚାରରେ କୁହାଯାଏ କି ଗୋଟେ ଘରେ ଦୁଇ ତିନି ମାଣ ବସିବ ନାହିଁ, ଗୋଟିଏ ମାଣ ବସିବ। ତ ସେ ନିୟମର ଉଲ୍ଲଂଘନ କରାଯାଉଛି। କ'ଣ କରାଯିବ ଆଉ, ପରିସ୍ଥିତି ଅନୁସାରେ ସବୁ କରାଯାଉଛି। ଯେମିତିକି ଆମ ନବରାତ୍ରି ସମୟରେ କୁହାଯାଏ କି ଗୋଟେ ଘରେ ଦୁଇ ତିନି ଘଟ ବସିବ ନାହିଁ, କିନ୍ତୁ ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ଯେତେ ଘର ସେତେ ଘଟ। ତ ସେଠି ଆଉ କ'ଣ କରାଯିବ? ସେଠି କ'ଣ ଆଉ ନିୟମର ପାଳନ କରାଯାଇପାରିବ କି? ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ମାଣହାଣ୍ଡି ଆମ ଘରର, ମୋ ବାପ ଘରର। ଆଚ୍ଛା, ଆପଣମାନେ ବହୁତ ଥର କନଫ୍ୟୁଜ୍ ହୁଅନ୍ତି କି ପୂଜା କେଉଁ ଜାଗାର। ଇଏ ହେଉଛି ମୋ ବାପ ଘରର ପୂଜା। ବହୁତ ବଡ଼ ମାଣହାଣ୍ଡି, ତା ଭିତରେ ମାଆଙ୍କର ସବୁ ଜିନିଷ ରହିଲା, ଥାଳି ଏମିତି କଭର ହେଲା, ଇଏ ରହିଲା, ଏମିତି ରହିଲା ପୁରା ମାର୍ଗଶିର ମାସ ପର୍ଯ୍ୟନ୍ତ। ତା ଭିତରେ ଯେତେବେଳେ ମାଘ ମାସ ହେବ, ମାଘ ମାସରେ ଗୋଟେ ଥର ଉଦ୍ଯାପନା ମାଣ ଆମର କରାଯାଏ, ସେତେବେଳେ ବି ମାଆଙ୍କର ସବୁ ଜିନିଷ ବାହାରେ। ମାନେ ଓଡ଼ିଆ ଘରର ଗୃହିଣୀମାନଙ୍କର ନା ଯଦି ସବୁଠାରୁ ବଡ଼ ସମ୍ପତ୍ତି କିଛି ଥିବ, ସିଏ ହେଉଛି ଏଇ ମାଣହାଣ୍ଡି। ବହୁତ ଗୁଡ଼ିଏ ଇମୋସନ୍ ଆଉ ଫିଲିଙ୍ଗସ୍ ଯୋଡ଼ି ହେଇକି ରହିଛି ମାଆଙ୍କର ପୂଜାକୁ ନେଇକି, ମାଆଙ୍କ ଜିନିଷକୁ ନେଇକି। ତାପରେ ବି ସବୁ ନିଷ୍ପତ୍ତି ଆପଣଙ୍କର, ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣମାନେ ଯାହା ଚିନ୍ତା କରିବେ ନିଶ୍ଚୟ ମୋତେ ବି କମେଣ୍ଟରେ ଲେଖିବେ, ଯାହାକି ଅନ୍ୟମାନଙ୍କୁ ଟିକେ ହେଲ୍ପ କରିବ। ଏଠି ଆଉ ଗୋଟେ ଜିନିଷ ଭାବିକିରି ବି ମୋ ମନ ବହୁତ ଦୁଃଖ ହେଉଛି କି ଯେଉଁମାନଙ୍କର କିଛି ବି ଲାଇଫ୍ରେ ଡିଷ୍ଟର୍ବାନ୍ସ ଅଛି, ସେମାନେ ବାଧ୍ୟ ହୋଇକି କୌଣସି ପରିସ୍ଥିତିରେ ପଡ଼ିକି ସେମାନେ ଭଡ଼ା ଘରେ ରହୁଛନ୍ତି କିମ୍ବା ହଜବେଣ୍ଡଙ୍କର ଜବ୍ ଅଛି ସେମାନେ ରହୁଛନ୍ତି। ଯଦି ଆପଣଙ୍କ ସୁବିଧା ଅଛି ତାହେଲେ ମାଣବସା ସମୟରେ ଗାଁକୁ ଯାଆନ୍ତୁ, ଯାହା ବି କଷ୍ଟ ହେଉ ସେଠି ମାଣ ବସାନ୍ତୁ। କମ୍ ସେ କମ୍ ସେଠି ଆପଣଙ୍କର ଇଶାଣ ହୁଅନ୍ତୁ କି ଆପଣଙ୍କର ମାଣ ଯେଉଁ ଜାଗାରେ ବସୁଛି ଆପଣଙ୍କ ନିଜ ଘର, ସେଠି ଆପଣଙ୍କ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଟିକେ ବାହାରେ ଦେଲେ ବି ସେମାନେ ପାଇବେ, କାହିଁକିନା ନିଜ ଜାଗାରେ ହିଁ ସେମାନେ ପାଇଥାନ୍ତି। ସେଥିପାଇଁ କୁହାଯାଏ କି ଭିଟା ମାଟି କେବେ ବି ବିକ୍ରି କରିବ ନାହିଁ। ଯଦି କାହାର ସମ୍ଭବ ହେଇପାରୁନାହିଁ, ସେ ବାହାରେ ରହୁଛନ୍ତି, ଭଡ଼ା ରହିକି ତାଙ୍କର ଜୀବନ ବି ଶେଷ ହେଇଯାଉଛି ସେଇଠି, ତାହେଲେ କ'ଣ ସେ କେବେ ବି ମାଣ ବସେଇ ପାରିବେ ନାହିଁ? ତାଙ୍କର ବି ଇଚ୍ଛା ହେଉଥିବ କି ମୋ ମାଆଙ୍କୁ ଏମିତି ବସାନ୍ତି, ସଜାନ୍ତି, ପୂଜା କରନ୍ତି, ସବୁ ସମସ୍ତଙ୍କର ଇଚ୍ଛା ହୁଏ।
ତେଣୁ ସେମାନଙ୍କ ପାଇଁ ମୋ ମନ ବହୁତ ଦୁଃଖ ହେଉଛି। ମୋର ତ ଇଚ୍ଛା ହେଉଛି କି ନାଇଁ ବସାନ୍ତୁ, ଯାହା ବି ଅସୁବିଧା ହେଉଛି ବସାନ୍ତୁ, କିନ୍ତୁ ମୁଁ କହିପାରୁନି 100% କି ହଁ ଆପଣ ବସାନ୍ତୁ ବୋଲିକି, କାହିଁକିନା ବହୁତ ଗୁରୁଜନ ଅଛନ୍ତି, ସେମାନଙ୍କର ମତାମତ ବି ମୁଁ ନେବାକୁ ଚାହୁଁଛି। ଆମ ନନା ତ ପୁରା ରାଗିଗଲେ ଆଉ ବିଗିଡ଼ିକି କହିଲେ କି ନିଜ ଇଚ୍ଛା ଅନୁସାରେ ସମସ୍ତେ ପୂଜା କରୁଛନ୍ତି, ନିଜ ସୁବିଧା ଅନୁସାରେ କରୁଛନ୍ତି ତ କରନ୍ତୁ, ଏମିତିକି କହିଲେ। ତଥାପି ଅନ୍ୟମାନଙ୍କର ମତାମତ ଆମେ ନେବା। ଯଦି ସମସ୍ତେ ସେଇ ମତ ଦେବେ କି ହଁ ଆପଣ କରିପାରିବେ, ତାହେଲେ ଆପଣ ନିଶ୍ଚୟ କରନ୍ତୁ। ଶେଷରେ ଏତିକି କହିବି କି ମାନିଲେ ଠାକୁର, ନ ମାନିଲେ ପଥର। ଆପଣଙ୍କ ଘରର ପୂଜା ନିଷ୍ପତ୍ତି ଆପଣଙ୍କର। ଆପଣ ଯଦି ଚାହିଁବେ ପୂଜା କରିପାରିବେ, ଯେକୌଣସି ସ୍ଥାନରେ ଚାହିଁବେ କରିପାରିବେ। ବର୍ତ୍ତମାନ ତ ଲୋକମାନେ କଳି ଝଗଡ଼ା ହେଉଛି କିମ୍ବା କିଛି ବି ଯେଉଁ ଷ୍ଟ୍ରାଇକ୍ ଇତ୍ୟାଦି କରୁଛନ୍ତି, ରାସ୍ତା ଉପରେ ମାଣ ବସାଉଛନ୍ତି। ତ ଯାହାକୁ ଯାହା ଠିକ୍ ଲାଗୁଛି ସେମାନେ ସେସବୁ କରୁଛନ୍ତି। ତ ମୁଁ ତ ଛୋଟିଆ ଲୋକଟେ, ଆପଣମାନଙ୍କୁ ଯାହା ଯେତିକି ପାରିଛି ବୁଝେଇବା ପାଇଁ ଚେଷ୍ଟା କରିଛି। ତଥାପି ଯେଉଁମାନେ ବାହାରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ମୋ ମନ ସବୁବେଳେ ଦୁଃଖ ହୁଏ କି ନାହିଁ ସେମାନେ ବି ପୂଜା କରିପାରନ୍ତୁ। ଆଉ ମାଆଙ୍କର ପୂଜା ସମସ୍ତେ କଲେ ମୁଁ ବହୁତ ଖୁସି। ଆପଣମାନେ ଯଦି କରିବେ ବି, ଯେକୌଣସି ପରିସ୍ଥିତିରେ କରନ୍ତୁ, ସବୁଠାରୁ ବେଶୀ ମୁଁ ଖୁସି ହେବି। ତେଣୁ ଆପଣମାନଙ୍କୁ ମୁଁ ଆଉ ଅଧିକ କ'ଣ କହିବି କି ଆପଣମାନେ କହିବେ ଦିଦି କିଛି ବି ଡିସିସନ୍ ନେଲେନି, ଆମକୁ ଏମିତି ଝୁଲେଇକି ରଖିଦେଲେ। ଆପଣମାନେ କମେଣ୍ଟ ସେକ୍ସନ୍ ଚେକ୍ କରିବେ, ନିଶ୍ଚୟ କିଛି ଗୁରୁଜନ ବ୍ୟକ୍ତି ଆମକୁ କିଛି ନା କିଛି ଉପଦେଶ ନିଶ୍ଚୟ ଦେବେ। ତାଙ୍କ ଉପଦେଶର ଅପେକ୍ଷାରେ ମୁଁ ବି ରହିଲି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟେ ଚ୍ୟାନେଲ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅନ୍। ସେ ଚ୍ୟାନେଲରେ ମୁଁ ବିଭିନ୍ନ ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି ଆପଣ ଭାବୁଛନ୍ତି କି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।